ମାଲକାନଗିରି ଜିଲ୍ଲାର ମିଶନ ଇନ୍ଦ୍ରଧନୁ ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ମାଲକାନଗିରି ସଦରସ୍ଥିତ MV 43 ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଇନ୍ଦିରା ପ୍ରଧାନ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବ୍ରଜବନ୍ଧୁ ଦାସ ଓ ଡକ୍ଟର ଧନେଶ୍ୱର ମହାପାତ୍ର ଉପସ୍ଥିତ ରହି ଜନ୍ମରୁ 5 ବର୍ଷ ବୟସର ଶିଶୁଙ୍କୁ ନିୟମିତ ଟିକାକରଣରୁ ବଞ୍ଚିତ ପଡ଼ିଥିବା ଚାରିଜଣ ଶିଶୁଙ୍କୁ ଟିକାକରଣ କରାଇଥିଲେ। ଜିଲ୍ଲାରେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି ମିଶନ ଇନ୍ଦ୍ରଧନୁଷ ଟିକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ 445 ଜଣ ଗର୍ଭବତୀ ମହିଳା ଓ 1733 ଜଣ 5 ବର୍ଷରୁ କମ୍ ଶିଶୁଙ୍କୁ ଟିକା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆଜି ଆମେ ଏବେ ମିଶନ ଇନ୍ଦ୍ରଧନୁ ଲଞ୍ଚିଂ କରୁଛୁ ଆମ ଜିଲ୍ଲାରେ। ଆମର ଏହାର ଉଦ୍ଦେଶ୍ୟ ହେଉଛି, ଆମର 0 ଟୁ 5 ଇୟର୍ସ ଭିତରେ ଯେତିକି ପିଲା ଡ୍ରପ୍ ବ୍ୟାକ୍ ଅଛନ୍ତି ଭ୍ୟାକ୍ସିନେସନରେ, ମାନେ ଯେଉଁମାନେ ପାର୍ସିଆଲି ନେଇଛନ୍ତି କିମ୍ବା ନେଇନାହାନ୍ତି, ତାଙ୍କୁ ଆମେ କଭର୍ କରିବୁ। Particularly measles and rubella vaccination ଯେମିତି 100% ହେବ, ସେଇଟା ଦେଖିବୁ। ଯେହେତୁ ଡିସେମ୍ବର 23 ସୁଦ୍ଧା ମିଜିଲ୍ସ ଏଲିମିନେସନ୍ଟା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛି ଏଲିମିନେସନ୍ କରିବା ପାଇଁ। ଆମ ଜିଲ୍ଲାରେ ବର୍ତ୍ତମାନ 600 ସେସନ୍ ଆମେ ଅଲରେଡ଼ି ପ୍ଲାନିଂ କରିଛୁ ଏବଂ ଏଇଟା ଆଜିଠାରୁ 6 ଦିନ ଚାଲିବ ଏବଂ ପ୍ରତି ମାସର 3 ମାସ କଣ୍ଟିନ୍ୟୁଅସ୍ ଏମିତି 6 ଦିନ ଚାଲିବ। ଏଇ 600 ସେସନ୍ ମଧ୍ୟରେ ଆମେ 1260 ଆଉ ପିଲାମାନଙ୍କୁ, ତା ଛଡ଼ା 445 ମାଆମାନଙ୍କୁ କଭର୍ କରିବା ପାଇଁ ମାଇକ୍ରୋପ୍ଲାନ୍ କରିଛୁ ଏବଂ ଏଇଟାକୁ ସବୁ ବର୍ଗର ଲୋକମାନଙ୍କୁ, ପାର୍ଟିକୁଲାରଲି ଆମର SHG group ହେଲା କି ମିଡ଼ିଆ ଭାଇମାନେ ହେଲେ କି ଆମର ଯେଉଁ ପିଆର୍ ମେମ୍ବର୍ସ, ଅଙ୍ଗନବାଡ଼ି, ସମସ୍ତ କୋଅପରେସନରେ ଏଇଟା ଜିଲ୍ଲାରେ ସକ୍ସେସ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।